ଖଡ଼ିଆଳ ବ୍ଲକ ଅନ୍ତର୍ଗତ ବଡ଼େ ମହେଶ୍ୱର ଗ୍ରାମଠାରେ ଏ ବର୍ଷର ଗିରି ଗୋବର୍ଦ୍ଧନ ପୂଜା ପାଇଁ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ପୂଜା କମିଟିର ସଦସ୍ୟମାନେ ସ୍ଥାନୀୟ ପର୍ବମାଳାକୁ ଯାଇ ପୂଜାର୍ଚ୍ଚନା କରି ଗିରି ଆବାହନ କରିଥିଲେ। ପରେ ଗ୍ରାମର ସମସ୍ତ ମହିଳା ଓ ଗ୍ରାମବାସୀମାନେ ଘଣ୍ଟ ବାଦ୍ୟ ଧରି ସ୍ଥାନୀୟ ପୋଖରୀଟିକୁ ପବିତ୍ର ଜଳ ସଂଗ୍ରହ କରି କଳସ ଯାତ୍ରାକୁ ସମାପନ କରିଥିଲେ। ଆସନ୍ତାକାଲିଠାରୁ 4 ଦିନ ଧରି ଗିରି ଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହେବ। ଗୋବର୍ଦ୍ଧନ ଭୋଇ ଓ ତାଙ୍କ ଧର୍ମପତ୍ନୀ ଜୟମନୀ ଭୋଇ କର୍ତ୍ତା ଦାୟିତ୍ୱ ତୁଲାଉଛନ୍ତି। ଆଜିକାର କଳସ ଯାତ୍ରା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ନୂଆପଡ଼ା ଜିଲ୍ଲା ଯାଦବ ସମାଜ ମହିଳା ସେଲ୍ର ସଭାନେତ୍ରୀ ଶ୍ରୀମତୀ ମମତା ମଞ୍ଜରୀ ଥପା ଯୋଗଦାନ କରିଥିଲେ। ଏହି ପ୍ରକାରରେ ଆଧ୍ୟାତ୍ମିକ ପୂଜନୋତ୍ସବ କାର୍ଯ୍ୟକ୍ରମ ମାଧ୍ୟମରେ ସାମାଜିକ ଏକତା ସହିତ ଆମ ସଂସ୍କୃତି ଓ ପରମ୍ପରାର ମଧ୍ୟ ଆମେ ରକ୍ଷା କରିବାକୁ ସକ୍ଷମ ହେବୁ ବୋଲି ମୁଖ୍ୟ ଅତିଥି ଶ୍ରୀମତୀ ଥପା ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ପୂଜା କମିଟିର ମହେନ୍ଦ୍ର ଭୋଇ, ପୁସ୍ତମ ଭୋଇ, ଡମ୍ବୁରୁ ଭୋଇ, ବୁଟି ଭୋଇ, ଅନିଲ ଭୋଇ, ଯୁଗଲ ଭୋଇ, ରୁକମନ ହଂସ, ସୁଶାନ୍ତ ଭୋଇ, ଜନକ ବାଗ, ପରମେଶ୍ୱର ପଟେଲ, ଦେବରାଜ ମାଝୀ, ମୋହନ ମାଝୀ, ଯୁଧିଷ୍ଠିର ଭୋଇ, ରଞ୍ଜିତ ଭୋଇ, ନୀର ଭୋଇ, ପ୍ରେମଲାଲ ଭୋଇ, ଲକ୍ଷ୍ମୀ ପଟେଲ, ଦୁଶିଲା ଭୋଇ, ଉଷା ହଂସ, ଦୂରମଣି ଭୋଇ ସହିତ ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।